ଏଇଠି କିଛି ଗୋଟେ ଲେଖା ଅଛି, ଯାଦୁଟୋନା କରୁଥିବା ତାନ୍ତ୍ରିକାକୁ ଆମ ଗାଁରେ ଆସିବା ପାଇଁ ଅନୁମତି ନାହିଁ। ଯଦି ଆସିବେ ଏହାପରି ମରିବେ। ସାବଧାନ। ଆରେ ବା, ମୋର ମାମୁଙ୍କର ଗାଁ ବଦଳିଗଲା। ମାମୁଁ ଘରେ ଅଛନ୍ତି କି ନାହିଁ?
ଏହା ଚିନ୍ତା କରି ସେ ସୀମା ପାର କରୁଥିଲା। ସାଧୁକି, କେବେ ମୋର ପ୍ରତିଶୋଧ ପୂରଣ ହବ? କେବେ ମତେ ମୁକ୍ତି ମିଳିବ? ସାଧୁକି, ଯଦି ମୁଁ କାହାକୁ ଛୁଇଁ ପାରିବିନି, ତାହେଲେ ଏ ପ୍ରେତାତ୍ମା ବାଲା ଜୀବନ ମତେ କଣ ଦରକାର ଥିଲା? ମୋ ମା ତାନ୍ତ୍ରିକା ମହିଷାକୁ ପ୍ରତାପଗଡ଼ରେ ଯନ୍ତ୍ରଣା ଦେଇ ସବୁ ଲୋକଙ୍କୁ ମାରିବାକୁ ମୁଁ ମାରିବି। ସେଥିପାଇଁ ଦୀର୍ଘ 13 ବର୍ଷ ହେଲା ମରିବା ପରେ ବି ତୁମର ଉପାସନା କରି ମୋ ଆତ୍ମାରୁ ପ୍ରେତାତ୍ମା ହୋଇଛି। କିନ୍ତୁ ଲାଭ କଣ? କାହାକୁ ଛୁଇଁ ପାରିବିନି, କାହାକୁ ମାରିପାରିବିନି, କେବଳ ପବନ ଭଳି ବୁଲୁଛି।
କମଳା, ଧୈର୍ଯ୍ୟ ଧର। ଶୀଘ୍ର ହିଁ ତମର ପ୍ରତିଶୋଧ ପୂର୍ଣ୍ଣ ହେଇଯିବ। ଯଦି ତମେ ଚାହୁଁଛ କି ତମକୁ ଛୁଇଁବାର ଶକ୍ତି ମିଳେ, ହେଲେ ତମ ତଣ୍ଟିରେ ରତ୍ନର ମାଲା ଥିବା କଥା। ସେ ହାର ସାଧାରଣ ରତ୍ନରୁ ତିଆରି ହବନି, ଅଶକ୍ତି ରତ୍ନରୁ ତିଆରି ହେବା କଥା। ଏମିତି ରତ୍ନ ସିଂଘାଲର ପାହାଡ଼ିରେ ଅନ୍ଧାର ଗୁଫାରେ ମିଳିବ। ସେଇଠି ସମସ୍ତେ ଯାଇପାରିବେନି। ସମୟର ଅପେକ୍ଷା କର।
ଠିକ ଅଛି ସାଧୁକି, ଠିକ ଅଛି। ଘଟଣାଟା ଏମିତି ଥିଲା ଯେ ପ୍ରତାପଗଡ଼ରେ ମଧୁ ଆଉ ଦିବ୍ୟା ନାମକ ଗୋଟିଏ ଦମ୍ପତି ରହୁଥିଲେ। ବାହାଘରର 5 ବର୍ଷ ପରେ ବି କୌଣସି ଛୁଆ ପିଲା ନଥିଲେ। କେତେ ଡାକ୍ତରଙ୍କୁ ଦେଖାଗଲା, କିନ୍ତୁ କୌଣସି ଲାଭ ହେଲା ନାହିଁ। ସେଥିପାଇଁ ଛୁଆ ପାଇଁ ଆଶା ମଧ୍ୟ ଛାଡ଼ିଦେଲେ। କିନ୍ତୁ ମଧୁପ୍ରସାଦ ବହୁତ ଧନବାନ ଥିଲା। ଆଖୁ ବିକ୍ରି କରିବା ଧନ୍ଦାରେ ମାହିର ଥିଲା। ଗୋଟିଏ ଦିନ ପଡ଼ିଶା ଘର ଗାଁକୁ କାମରେ ଯାଉ ଯାଉ,
ଦିବ୍ୟା, ସମ୍ଭାଳିକି ଥିବ। ମୁଁ ଯୋଉ କାମ ପାଇଁ ଯାଉଛି ସେଇଟା ହେଇଗଲେ ଆମେ ଆଉ ଦିଟା ଘର ନେଇପାରିବା।
ଏତେ ଟଙ୍କା ରଖି କଣ ଲାଭ, ଯଦି କୋଳରେ ଗୋଟିଏ ଛୁଆ ନାହିଁ ଭୋଗିବାକୁ?
ସତ କଥା। ହେଲେ ନ କିଛି କମେଇକି ଏମିତି ଘରେ ବସିବା। ମୁଁ ତମର ଛୋଟ ଭାଇକୁ ବ୍ୟବସାୟୀ ଶିଖେଇବି, ହେଲେ ସିଏ ତ ଆମ ସମ୍ପତ୍ତିର ଲାଭ ନବ।
ସେ ନିରାଶ ହୋଇ ପଡ଼ିଶା ଗାଁକୁ ଚାଲିଗଲା। ସନ୍ଧ୍ୟା ସମୟରେ ଗୋଟିଏ ତାନ୍ତ୍ରିକ ହିମାଳୟରୁ ଆସୁ ଆସୁ ବହୁତ ଭୋକିଲା ହେବା କାରଣରୁ ଦିବ୍ୟବାଣୀ ଘର ସାମ୍ନାରେ ରହିଲା।
ମା, କ୍ଷୁଧାରେ ଅଛି ମା, ଖାଇବାକୁ ଦିଅ।
ଦିବ୍ୟବାଣୀ ତାନ୍ତ୍ରିକକୁ ପୁରା ପେଟ ଖାଇବା ଖାଇବାକୁ ଦେଇ ରାସ୍ତାରେ ଖାଇବା ପାଇଁ ଫଳ ଆଉ ରୁଟିର ଗଣ୍ଠିଲି ବାନ୍ଧିକି ଦେଲା। ସ୍ୱାମୀ, ରାସ୍ତାରେ ଭୋକ ଲାଗିଲେ ଖାଇଦେବେ।
ମା, ମୁଁ ତମଠୁ ପ୍ରସନ୍ନ ହେଲି। କଣ ଦରକାର? ଯାହା କହିବ ମୁଁ ତମକୁ ସେଇଟା ଦେବି।
ମତେ ମା ହବା ପାଇଁ ଆଶୀର୍ବାଦ ଦିଅନ୍ତୁ ସ୍ୱାମୀ।
ନିଶ୍ଚିତ ରୂପରେ ମା, ନିଜ ବାହାଣ ହାତ ଦେଖାଅ।
ଦିବ୍ୟବାଣୀର ହାତର ରେଖାକୁ ମନ ଧ୍ୟାନ ଦେଇ ଦେଖି,
ମା, ତମର ସନ୍ତାନ ହେବାର ରେଖା ନାହିଁ। ମୁଁ ଯଦି ତମକୁ ସନ୍ତାନର ବର ଦେବି, ହେଲେ ସନ୍ତାନ ହବ, ହେଲେ ତମ ପ୍ରାଣ ପାଇଁ ସେଇଟା ସୁରକ୍ଷିତ ନୁହେଁ।
କୌଣସି କଥା ନୁହେଁ ସ୍ୱାମୀ, ମତେ ଆପଣ ସନ୍ତାନ ପ୍ରାପ୍ତିର ହିଁ ଆଶୀର୍ବାଦ ଦିଅନ୍ତୁ। ମୋର ଜୀବନ ପଛେ ଚାଲିଯାଉ, ତାହେଲେ ବି ଚଳିବ। ମତେ ସନ୍ତାନ ପ୍ରାପ୍ତିର ବରଦାନ ପ୍ରଦାନ କରନ୍ତୁ।
ଠିକ ଅଛି ମା, ଯାହା ଆପଣ କହିବେ।
ଯେମିତି ହିଁ ସ୍ୱାମୀ ନିଜର କାନର କୁଣ୍ଡଳ କାଢ଼ି ଦିବ୍ୟବାଣୀର ହାତରେ ଗୋଟିଏ ରେଖା ଟାଣିଲେ, ତା ଜୀବନ ରେଖା ଅଧା ହିଁ ସରିଗଲା।
ମା, ଆପଣ ଖାଇବାରେ ମତେ ଯୋଉ ସବଜି ଦେଇଥିଲେ, ସେ କୁନ୍ଦ୍ରୁ କୋଉଠିରୁ ଆସିଥିଲା ମା?
ସେ କୁନ୍ଦୁଡ଼ି ଫଳ ଆମ ବାଡ଼ିର। ନିଜ ମୁହଁରେ କମଣ୍ଡଳର ପାଣି ପକେଇ ସେ କୁନ୍ଦୁଡ଼ି ଗଛ ମୂଳରେ ସେ କୁଳି କଲେ।
ଏବେଠୁ ଏ ଗଛରେ ଥିବା ସବୁ କୁନ୍ଦ୍ରୁ ପାଚିଯିବ। ପ୍ରତ୍ୟେକ ଦିନ 9ଟା କୁନ୍ଦ୍ରୁର ମାଲା ପିନ୍ଧିକି ମୁଁ ଯେମିତି କହିବି ସେମିତି କରିବ।
କାନରେ କିଛି ମନ୍ତ୍ର କହି ସ୍ୱାମୀ ସେଇ ଜାଗାରୁ ଚାଲିଗଲେ। ତା ପରଦିନ ସକାଳୁ ଉଠିକି ଦେଖିଲା ପରେ ସତରେ ଗଛରେ ଥିବା ସବୁ କୁନ୍ଦୁଡ଼ି ଲାଲ ହୋଇସାରିଥିଲା। ଅଧା ରାତି ବିତିଯିବା ପରେ ସେଥିରୁ 9 କୁନ୍ଦୁଡ଼ିର ମାଳା ତିଆରି କରି ଗହମ ଅଟାରେ ଛୁଆର ଗୋଟିଏ କଣ୍ଢେଇ ତିଆରି କରି ମୁଣ୍ଡରେ ରଖି ଏକୁଟିଆ ହିଁ ଗାଁର ସୀମା ପାଖକୁ ଯାଉଥିଲା। ସେ ନିଜର ପୁରୁଣା ଶାଢ଼ୀରେ ତେନ୍ତୁଳି ଗଛର ଡାଳରେ ସେଇ ଝୁଲାଟାକୁ ବାନ୍ଧି ଦେଇକରି ସେଥିରେ ଛୁଆର ଅଟା ତିଆରି ସେଇ କଣ୍ଢେଇଟିକୁ ରଖି ଆଉ ବେକରେ କୁନ୍ଦୁଡ଼ିର ମାଳ ଝୁଲେଇ ଦେଲା। ଘରା କରାସୁ ବ୍ରୋନା ବାରିଶ कारखो कारवा କୋରା କାଶ କୋରା କାଶ। ଏମିତିଆ ମନ୍ତ୍ର ପଢ଼ିବା ଦ୍ୱାରା କେଉଁଠୁ ଆଖିରେ ଲାଲ ରଶ୍ମି ଚମକୁଥିବା କାଉ ଗୋଟିଏ ଆସିକରି ଅଟାର ସେ କଣ୍ଢେଇକୁ ଖାଇଗଲା। କୁନ୍ଦୁଡ଼ିର ମାଳକୁ ମୁହଁରେ ଦାବିକି ଚାଲିଗଲା।
ଆମ ବଂଶରେ କୁହନ୍ତି କାଉ ପରି 100 ବର୍ଷ ବଞ୍ଚ। ହେଲେ ସବୁ କାଉ 100 ବର୍ଷ ବଞ୍ଚୁନାହାନ୍ତି। କେବଳ କୋରାକ୍ରେସ୍ ପ୍ରଜାତିର କାଉମାନେ ବଞ୍ଚନ୍ତି। ସେ ଅନ୍ଧାର ସିଙ୍ଗାଳରୁ ନବରତ୍ନ ବାହାର କରୁଛନ୍ତି ଆଉ ତାକୁ ସୁରକ୍ଷା ଦିଅନ୍ତି। ଯେତେବେଳେ କୌଣସି ବ୍ୟକ୍ତି ମରେ, ଶବ ପୋଡ଼ି ହେବା ବେଳେ କପାଳ ମୋକ୍ଷ ହେଇକି ମୁଣ୍ଡ ଫାଟିଯାଏ। ମୁଣ୍ଡରେ ରହୁଥିବା ମଣି ମଣିଷ ଆଖିରେ ବାଲି ପରି। ହେଲେ କେବଳ 100 ବର୍ଷ ବଞ୍ଚିଥିବା କାଉମାନଙ୍କୁ ହିଁ ସେଟା ରତ୍ନ ପରି ଦିଶେ। ସେମାନେ ସେଟାକୁ ନେଇ ଆସନ୍ତି ଆଉ ସିଙ୍ଗାଲ ପାହାଡ଼ର ଗୁଫାରେ ରଖନ୍ତି ଆଉ ଲୁଚେଇ ଦିଅନ୍ତି। କାଉର ଘରେ 16 ଅମାବାସ୍ୟା ରହିବା ପରେ ସେ ବାଲି ଚମକୁଥିବା ଗୋଟେ ରତ୍ନ ରୂପରେ ତିଆରି ହୁଏ। ସେ ରତ୍ନଗୁଡ଼ା ଶରୀର ଉପରେ ନେଲେ ମୃତ୍ୟୁ ରହିଯାଏ ଆଉ ଜୀବନ ବଢ଼ିଯାଏ। ସେମାନେ ସନ୍ତୁଷ୍ଟ ହେଇଗଲେ ହେଲେ ତମର ବୟସ ବଢ଼ିବ। ଏମିତି ହିଁ 9ଟା ରାତି ଯାଏଁ କର, ହେଲେ ସେ କାଉ ତମକୁ ନବରତ୍ନ ଦବ। ତାକୁ କେବେ ବି ତଣ୍ଟିରୁ ବାହାର କରିବନି। ତମେ ଯେତେବେଳେ ଛୁଆକୁ ଜନ୍ମ ଦବ, ସେତେବେଳେ ଯାହା ହେଲେ ବି ସେ ନବରତ୍ନର ହାରକୁ ନିଜ ତଣ୍ଟିରୁ ବାହାର କରିବନି। ବିପଦ ଅଛି, ବିପଦ।
ତାନ୍ତ୍ରିକ କହିବା ଅନୁସାରେ ସେ ସବୁବେଳେ ରାତିରେ ସମସ୍ତେ ଶୋଇଲା ପରେ ଗାଁର ନଈ କୂଳ ପାଖକୁ ଯାଏ, ତେନ୍ତୁଳି ଗଛରେ ନିଜ ଶାଢ଼ୀର ପୁରୁଣା ପଣତକାନି ବାନ୍ଧିଦେଇ ଅଟାର କଣ୍ଢେଇ ରଖିକି ଆଉ ତା ବେକରେ କୁନ୍ଦୁଡ଼ିର ମାଳ ଝୁଲେଇ, ଘରା କରାସୁ ବ୍ରୋନା ବାରିଶ କାର୍ବୋ କାର୍ଗା କୋରାକାଶ କୋରାକାଶ, ଏତିକି ମନ୍ତ୍ର କହିବା ମାତ୍ରେ କାଉ ଆସିଲା ଆଉ ସେ ଅଟାର କଣ୍ଢେଇକୁ ଖାଇଗଲା ଆଉ ମାଳକୁ ନିଜ ମୁହଁରେ ଦବେଇକି ଚାଲିଗଲା। ଏଇସବୁ ଜିନିଷ ପ୍ରେତାତ୍ମା ଗଛ ପଛରୁ ଦେଖୁଥିଲା। ଏମିତି ଲାଗୁଛି ଏଇଟା ମୋରି କାମ ପାଇଁ ହେଇଛି। 9 ଦିନ ପରେ ସେଇ କାଉ ଥଣ୍ଟରେ ଗୋଟିଏ ନବରତ୍ନର ମାଳ ଆଣି ଦିବ୍ୟବାଣୀର ହାତରେ ପକେଇକି ଚାଲିଗଲା। ଆଉ ଯେତେବେଳେ ନବରତ୍ନ ହାତରେ ପଡ଼ିଲା, ତେବେ ଆୟୁଷ ରେଖା ଆହୁରି ବଢ଼ିଗଲା। କିଛି ସମୟ ପରେ ସେ ଗୋଟେ ସୁନ୍ଦର ଛୁଆଟିକୁ ଜନ୍ମ ଦେଲା। ସମସ୍ତେ ବହୁତ ଖୁସି ହେଇଗଲେ। ପୁଅର ନାଁ ଦିଆଗଲା ଅଭିମନ୍ୟୁ। ତାକୁ ବହୁତ ସ୍ନେହର ସହିତ ପାଳୁଥିଲେ। ମଧୁପ୍ରସାଦ ଏବେ ଆହୁରି ଉତ୍ସାହର ସହିତ ଆହୁରି ରୋଜଗାର କରୁଥିଲେ। ନିଜ ଶଳା ଲକ୍ଷ୍ମଣକୁ ବି ବ୍ୟବସାୟ ଶିଖାଉଥିଲେ ଆଉ ଯାହା କିଛି ବି ରୋଜଗାର କରୁଥିଲେ ସିଏ ତା ସ୍ତ୍ରୀକୁ ଦଉଥିଲା ଆଉ ତା ଭିତରୁ କିଛି ଟଙ୍କା ସେ ଲକ୍ଷ୍ମଣକୁ ଦେଇ ଦଉଥିଲା। ଭାଇ, ତମ ବାହାଘର ହେଇଗଲାଣି, ଏବେ ଏ ଟଙ୍କା ନିଅ ଆଉ ନିଜର କିଛି ବ୍ୟବସାୟ ଆରମ୍ଭ କର। ନିଜ ଭଉଣୀ ଦେଇଥିବା ଟଙ୍କାରେ ଆଉ ନିଜ ଭେଣେଇ ଶିଖେଇଥିବା କାରବାରର ସବୁ ନୀତି ସହିତ ସେ ନିଜ ଗାଁ ଚେନାବରେ ବ୍ୟବସାୟ କରି ବହୁତ ଟଙ୍କା ରୋଜଗାର କଲା। ଅଭିମନ୍ୟୁ ବଡ଼ ହୋଇଗଲା। ପ୍ରେତାତ୍ମା ସବୁଦିନ ରାତିରେ ଆସି ଝରକା ଆଗରୁ ଅନଉଥିଲା, ନବରତ୍ନ ହାର ଯେମିତି ତଳେ ଗଳି ପଡୁ ଆଉ ସେ ସୁଯୋଗ ନେଇ ଉଠେଇ ନଉ। କିନ୍ତୁ ଦିବ୍ୟବାଣୀ କେବେ ବି ସେ ହାରକୁ ବେକରୁ କାଢୁ ହିଁ ନଥିଲା। ସାଧୁକି ହାତ ନ ଲଗା ହୋଇଥିବା ସେ ନବରତ୍ନ ହାର ମୋ ନିଜ ଆଖି ସାମ୍ନାରେ ସବୁବେଳେ ଦେଖୁଛି, କିନ୍ତୁ ସେ ହାର ନେଇ ହିଁ ପାରୁନି। ଦେଖୁ ଦେଖୁ 16 ବର୍ଷ ବିତିଗଲାଣି।
କମଳା, ତମେ ସେ ହାରକୁ ସେତେ ଯାଏଁ ଛୁଇଁ ପାରିବନି ଯେତେ ସମୟ ସେଟା ମଣିଷ ପାଖରେ ଅଛି। ତମେ ସେତେବେଳେ ହିଁ ଛୁଇଁ ପାରିବ ଯେତେବେଳେ ମାଟିରେ ଥିବ। ସେ ହାର ତମ ତଣ୍ଟି ଉପରେ ଆସିବା ପରେ ହିଁ ତମକୁ ସବୁ ଶକ୍ତି ମିଳିଯିବ। ଆତ୍ମା ଶକ୍ତିଶାଳୀ ପ୍ରେତାତ୍ମାରେ ବଦଳିଯିବ। ଏଟା ସାଧାରଣ ହାର ନୁହେଁ, ଲକ୍ଷରୁ ବି ଅଧିକ ଗୋଟେ ମଣିଷର ମୁଣ୍ଡରେ ଥିବା ମଣି। ଯେତେବେଳେ ସବୁ ପୋଡ଼ି ହେଇଥାଏ, ସେତେବେଳେ ମୁଣ୍ଡଟା ଫାଟିଯାଏ। ମୁଣ୍ଡରୁ ବାହାରୁଥିବା ସେ ମଣି ଲୋକମାନଙ୍କୁ ଗୋଟେ ବାଲି ପରି ଦିଶେ। କେବଳ କୋରାକାଶ ଜାତିର କାଉମାନେ ହିଁ ସେଟା ଦେଖିପାରନ୍ତି। ତାକୁ ନେଇ ଆସନ୍ତି, ସିଙ୍ଗାଳ ପାହାଡ଼ର ନିଜ ଘର ଭିତରେ ଲୁଚେଇ ଦିଅନ୍ତି। ସାବଧାନ ରହିବ, ଯେତେ ସମୟ ସେ ହାର ତୁମକୁ ନ ମିଳେ କାହାକୁ କିଛି କରିବନି।
ଦିନ ବିତିଗଲା। ଅସହାୟ ହୋଇ ପ୍ରେତାତ୍ମା ତାଙ୍କ ଘରର ଆଗ ପଛରେ ବୁଲୁଥିଲା। ଗୋଟିଏ ଦିନ ନିଜ ବାପାଙ୍କ ସହିତ କ୍ଷେତରୁ ଫେରିଲା ବେଳେ ଶଗଡ଼ରେ ଗଛ ଡାଳରେ ବସିଥିବା ପ୍ରେତାତ୍ମାକୁ ଦେଖି ସେ ବହୁତ ଜୋରେ ଡେଇଁବା ଆରମ୍ଭ କଲା, ଯାହାଦ୍ୱାରା ଅଭିମନ୍ୟୁ, ଯେ ଶଗଡ଼ ଗାଡ଼ିରେ ଥିଲା, ତଳକୁ ପଡ଼ି ତା ମୁଣ୍ଡ କୂଅରେ ବାଡ଼େଇ ହେଇଗଲା ଆଉ ଅଚେତ ହୋଇ ଗଳି ପଡ଼ିଲା। ଆଉ ତାପରେ ମଣିଷଙ୍କୁ ଦେଖାଯାଉନି, କିନ୍ତୁ ଜୀବଜନ୍ତୁଙ୍କୁ ଦେଖାଯାଉଛି। ସେଇ ଦିନଠାରୁ ଅଭିମନ୍ୟୁ ଆଉ ଆଖି ଖୋଲିଲା ନାହିଁ।
ମା ଦିବ୍ୟାକୁ ତାନ୍ତ୍ରିକ କହିଥିବା କଥା ମନେ ପଡ଼ିଲା।
ଏ ରତ୍ନର ହାର ଯାହାର ବି ତଣ୍ଟିରେ ଥିବ, ତାକୁ ମୃତ୍ୟୁ ଛୁଇଁ ପାରିବନି। ଆୟୁଷରେ ବୃଦ୍ଧି ହବ ମା।
ଗୋଟିଏ ମୁହୂର୍ତ୍ତ ଆଉ ଡେରି ନ କରି ସେ ନିଜ ବେକରେ ଥିବା ନବରତ୍ନ ମାଳକୁ ନିଜ ପୁଅ ବେକରେ ପକାଇଦେଲା ଆଉ ଅଭିମନ୍ୟୁଙ୍କୁ ଚେତା ଆସିଗଲା। କିଛି ଦିନରେ ମା ଅଜବ ରୋଗରେ ଖଟ ଧରିନେଲେ। ବହୁତ ଡାକ୍ତରଙ୍କୁ ଦେଖାଗଲା ମଧ୍ୟ, ଦାମୀ ଚିକିତ୍ସା କରାଗଲା, ସମ୍ପତ୍ତି ଅଧା ହୋଇଗଲା। ଦିବ୍ୟବାଣୀର ମୃତ୍ୟୁ ହୋଇଗଲା। ଦିନ ବିତୁଥିଲା। ଅଭିମନ୍ୟୁ ଉଠିଲା, ଚାଲିଲା, କିନ୍ତୁ ସେ ଛୁଆଙ୍କ ଭଳି ବ୍ୟବହାର କଲା। 20 ବର୍ଷିଆ ପିଲା ଭଳି ତାର ବ୍ୟବହାର ନଥିଲା। ତାର କଥା ଆଉ କାମଗୁଡ଼ିକ ଗୋଟିଏ 5 ବର୍ଷର ଛୁଆ ଭଳି ଥିଲା।
ବାପା, ବାପା, ମୋ ପାଇଁ କ୍ୟାଣ୍ଡି କିଣିଦିଅ, ମୋତେ ଭୋକ ଲାଗିଛି। ନଈରେ ମାଛ ଧରିକି ନିଜ କୂପ ଭିତରେ ପକେଇବି, ଚାଲନ୍ତୁ ଧରିବା।
ଦେଖନ୍ତୁ ଡକ୍ଟର ସାର୍, ଏ କ'ଣ କହୁଛି। ଯେତେବେଳେଠୁ ମୁଣ୍ଡରେ ଲାଗିଛି ସେ ସମୟରୁ ହିଁ ଏମିତି କଥା ହୁଏ। ଦେଖିବାରେ ଏ ବଡ଼, ହେଲେ ମୁଣ୍ଡରୁ ଗୋଟେ ଛୋଟ ଛୁଆ। ସୁନାରୁ ଭସ୍ମରୁ ମଲମ ବନେଇଲେ ବୁଦ୍ଧି ବଢିବ। ମୋର ସ୍ତ୍ରୀର ମୃତ୍ୟୁ ହେବା ପରେ ମୁଁ ଘରେ ରହିକି ଆକୁ ଦେଖୁଛି। ମୋର ବ୍ୟବସାୟ ବନ୍ଦ ହେଇଗଲା ଆଉ ସବୁ ସମ୍ପତ୍ତି ଚିକିତ୍ସାରେ ହିଁ ପଳେଇଲା। ଏ ଘରକୁ ଛାଡ଼ିକି ଆଉ କିଛି ବଞ୍ଚିଲାନି।
2 ବର୍ଷ ବିତିଗଲା। ବାପା ମଧୁପ୍ରସାଦ ବି ରୋଗାଗ୍ରସ୍ତ ହୋଇଗଲେ। ନିଜ ଶେଷ ସମୟରେ ନିଜ ପୁଅକୁ ଡକେଇ,
ବାପା ଅଭିମନ୍ୟୁ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତମେ ନିଜ ମାମୁଁ ଲକ୍ଷ୍ମଣର ଗାଁରେ ଚିହ୍ନା ପଳାଅ। ଏ ଘର ମାମୁଁଙ୍କୁ ଦେଇଦେବ ଆଉ ତମେ ତାଙ୍କ ସହିତ ହିଁ ରହିବ। ତମ ମାମୁଁ ଭଲ ଲୋକ ହେଇଥିଲେ ନିଜ ଝିଅ ସନ୍ଧ୍ୟାର ବାହା ତମ ସହିତ କରେଇବେ।
ଏତିକି କହିବାର 2 ଦିନ ପରେ ବାପା ଚାଲିଗଲେ। ଗାଁ ଲୋକଙ୍କ ସାହାଯ୍ୟରେ ମଧୁପ୍ରସାଦର ଅନ୍ତିମ ସଂସ୍କାର ହେଲା। ଚେନାବ ପାଇଁ ଆଗକୁ ବଢ଼ିଲା, କିନ୍ତୁ ତାର ମାମୁଁ ଅଭିମନ୍ୟୁକୁ ଘରେ ରଖିଲାନି।
ସମ୍ବନ୍ଧୀଙ୍କ ଘରେ କେବଳ ଅତିଥି ପରି ଆସିବା କଥା, ବାପାଙ୍କର ମୃତ୍ୟୁ ପରେ ହିଁ ଆସିଗଲ।
ଅତିଥି ନୁହେଁ ମାମୁଁ, ଆପଣଙ୍କ ଝିଅ ସନ୍ଧ୍ୟାକୁ ବାହା ହେଇକି ମୁଁ ଏଇଠି ରହିବି। ମୁଁ ଆପଣଙ୍କୁ ମୋର ଘର ଦେବି, ନିଅନ୍ତୁ।
ତମେ ମୋ ଝିଅକୁ ବାହା କରିବାକୁ ଚାହୁଁଛ? କଣ ଅଛି ତମ ପାଖରେ ସେ ଘରକୁ ଛାଡ଼ିକି? ଭିକାରୀ।
ଘରକୁ ଛାଡ଼ିଲେ ମାର ରତ୍ନର ହାର ଅଛି ମାମୁଁ, ବେକାର ରତ୍ନର ହାର। ସେ ହାରର କିଛି ବି କାମ ନାହିଁ ଯେ କୋଉଠି ଗଛ ହେଇକି ରତ୍ନ ବାହାରିବ। ମୋର ଘରରୁ ବାହାରି ଯାଅ ବୁଦ୍ଧୁ।
ବୁଝିପାରିଲାନି ଯେ ସେ କ'ଣ କରିବ, ସେଥିପାଇଁ ନିଜ ଘରକୁ ଫେରିଗଲା। ସନ୍ଧ୍ୟା ଏହା ସବୁ ଦେଖୁଥିଲା। ବାପା, ଆଜି ଆମ ପାଖରେ ଯାହା ବି ଅଛି ସବୁ ଅପାଙ୍କ ପାଇଁ ଅଛି, ଆଉ ଆଜି ପିଇସି ଅପା ନାହାନ୍ତି ବୋଲି ତାଙ୍କ ପୁଅଙ୍କୁ ଏମିତି ଘରୁ କାଢ଼ିଦେବାଟା କ'ଣ ଠିକ୍ କହୁଛି ବାପା? ମତେ ଛୁଆବେଳୁ ସେ ପସନ୍ଦ ଅଛନ୍ତି, ମତେ ତାଙ୍କ ସହିତ ବାହା କରେଇ ଦିଅ।
ଚୁପ୍ ରୁହ, କିଛି ଜଣା ନାହିଁ, ଭିତରକୁ ଯାଅ।
ମନ ଦୁଃଖ କରି ଆସିବା ସମୟରେ ତା ମାମୁଁର କଥା ସବୁ ମନେ ପଡୁଥିଲା।
ସେ କଣ ବୀଜ?
ହେଇପାରେ ମାମା ଯୋଉଟା କହିଲେ ସତର ଗୋଟେ ରତ୍ନରୁ ଗୋଟେ ଗଛ ତିଆରି ହବ, ଆଉ ଏମିତି ହିଁ ଚାଲୁ।
ଏହା ଚିନ୍ତା କରି ସେ ଘର ପଛପଟେ ସେ ମାଳିଗୁଡ଼ିକ ନେଇ ଅଲଗା ଅଲଗା ଜାଗାରେ ପୋତିଲା ଆଉ ଆସିକି ଶୋଇପଡ଼ିଲା। ପ୍ରେତାତ୍ମା ଏହି ଅବସର ପାଇଁ ଥିଲା। ମାଟି ଖୋଳି ସେ ମାଳିଗୁଡ଼ିକ ନେଇଗଲା। ଉଭାନ ହେଇ ସାତରୁଖୀ ଶିଳାର ହାତରେ ନବରତ୍ନକୁ ରଖି, ଏଇ ନିଅନ୍ତୁ, ନବରତ୍ନ ଆଣି ଆପଣଙ୍କୁ ଦଉଛି। ୟା ବଦଳରେ ମତେ ସ୍ପର୍ଶର ବରଦାନ ଦିଅନ୍ତୁ। ମତେ ଗୋଟିଏ ଶକ୍ତିଶାଳୀ ପ୍ରେତାତ୍ମାରେ ବଦଳାଇ ଦିଅ। ଏଇ ଗାଁ ଲୋକମାନେ ମୋ ମାକୁ ମାରି ଗାଁ ସୀମାରେ ଗଛରେ ଝୁଲେଇ ଦେଇଛନ୍ତି। ଏଇ ଗାଁ ଲୋକଙ୍କୁ ମୁଁ ଛଟପଟ କରିକି ମାରିଦେବି।
ପର ଅମାବାସ୍ୟା ଯାଏଁ ନିଜ ଆଖି ବନ୍ଦ କରିକି ଯୋଉଠି ବସୁଛ ସେଇଠି ବସିକି କପାଳ ଜପ କର। ମଣିଷର ନାଭିରୁ ମାଲା ବନେଇକି ତମକୁ ମୁଁ ପିନ୍ଧେଇବି, ହେଲେ ତମେ ଏଇଠି ଶକ୍ତିଶାଳୀ ପ୍ରେତ ଆତ୍ମା ହେଇଯିବ। ଯଦି ତମ ଉପାସନାରେ କିଛି ଗୋଟେ ବାଧା ଆସିଲେ ହେଲେ ତମେ ଭସ୍ମ ହେଇଯିବ।
ପ୍ରେତାତ୍ମା ଗୁମ୍ଫାରେ ବସି କପାଳ ଜପ କରୁଛି। ଦିନ ବିତୁଛି। ଅଭିମନ୍ୟୁ ଯୋଉ ଜାଗାରେ ସବୁ ମାଳି ପୋତି ଦେଇଥିଲା, ସେଇ ସ୍ଥାନରେ ପାଣିରେ ସିଞ୍ଚନ କରୁଥିଲା ସେ ବାରମ୍ବାର। ସେ ଉତ୍ସାହର ସହିତ ଅନେଇ ବସିଥିଲା ଯେ ଗଛ କେବେ ଉଠିବ। 2 ସପ୍ତାହ ଯାଏଁ ଟିକିଏ ପତ୍ର ବି ଦେଖାଗଲାନି। ତେବେ ସେ ରାଗିଗଲା ଜୋରେ। ଆଉ ଯେତେବେଳେ ସେ କୋଦାଳ ନେଇ ମାଟି ଖୋଳିଲା, ଦେଖିଲା ଯେ ମାଟି ତଳେ ତ କୌଣସି ବି ମଞ୍ଜି ହିଁ ନାହିଁ, ଆଉ ଯାହା ଗଛ ବାହାରିବ। ଗୋଟିଏ ଗୁପ୍ତ ନିଧି ମିଳିଲା। ଢାଙ୍କୁଣୀ କାଢ଼ିକି ଦେଖିଲା ତ ତେବେ ବହୁତ ରତ୍ନ ସୁନାରେ ଭର୍ତ୍ତି ହୋଇଥିଲା। ଉଠେଇବା ପାଇଁ ତାହା ବହୁତ ଭାରି ଥିଲା। ଏହା ଚିନ୍ତା କରି ବଳଦର ଗୋଟିଏ ଶିଙ୍ଘରେ ବାନ୍ଧି ଅନ୍ୟପଟେ ଗୁପ୍ତ ନିଧିକୁ ବାନ୍ଧି ସେ ବଳଦ ଉପରେ ବସି ତାକୁ ଆଗକୁ ଟାଣିବା ପାଇଁ ତାକୁ ବାଡ଼ଉଥିଲା। ସେଇ ଚାବୁକ ମାଡ଼ରେ ବଳଦ ଉଛୁଳି ପଡ଼ିଲା। ସେଥିରେ ସେ ଉଡ଼ି ଗଛର ଡାଳରେ ବହୁତ ଜୋରେ ବାଡ଼େଇ ହୋଇଗଲା। ମା ଡାକରେ ଚିତ୍କାର କରି ସେ ଗଳି ପଡ଼ିଲା।
ମା!
ସେଇ ଚିତ୍କାରରୁ ମାର ଆତ୍ମା ସମାଧି ଛାଡ଼ି ଆସିଗଲା। କରା କରାସୁ ପ୍ରୋନା ବାରିଶ କୋରଗା କାରବୋ କୋରାକାଶ କୋରାକାଶ। ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ଦୂରରେ ଥିବା କୌଣସି କାଉ କପାଳ ଜପ କରୁଥିବା ସେଇ ପ୍ରେତାତ୍ମାର ମୁଣ୍ଡକୁ ଆଘାତ ଦେଇ ନବରତ୍ନକୁ ନେଇକି ଆସିଗଲା ଆଉ ଦିବ୍ୟବାଣୀ ସାମ୍ନାରେ ଫୋପାଡ଼ିକି ସେ ଚାଲିଗଲା। ଅଭିମନ୍ୟୁର ମୁଣ୍ଡରେ ମା ହାତ ରଖିବା ସଙ୍ଗେ ସଙ୍ଗେ ତାର ଚେତା ଫେରିଆସିଲା। ସେଇ ନବରତ୍ନ ମାଳିକୁ ଗୁନ୍ଥିକି ବେକରେ ପିନ୍ଧିଦେରେ ବାବା। ତୋ ବାପା ମତେ ହୀରା, ସୁନା, ମୋତି, ମାଣିକ କେତେ କଣ ଦେଇଥିଲେ ରଖିବାକୁ। ମତେ ଜଣା ନଥିଲା ଯେ ତାକୁ କୋଉଠି ଲୁଚେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ତାକୁ ଘର ପଛପଟେ ପୋତି ଦେଇଥିଲି। ତାହା କେବେ ନା କେବେ ତମର କାମ ଦବ, ଏହା ଚିନ୍ତା କରି ମୁଁ ପୋତି ଦେଇଥିଲି। ଛୁଆବେଳେ ମୁଣ୍ଡରେ ବହୁତ ଆଘାତ ଲାଗିବା ଯୋଗୁଁ ବୁଦ୍ଧି କ୍ଷୀଣ ହୋଇଯାଇଥିଲା ତୋର। ଏବେ ତୁ ସମ୍ପୂର୍ଣ୍ଣ ବୁଦ୍ଧିବାନ ଅଟୁ। ଆଉ ସନ୍ଧ୍ୟା ସହିତ ବାହା ହେଇଯା। ଆଉ ଏ ନବରତ୍ନମାଳାକୁ ବେକରୁ କେବେ ବି କାଢ଼ିବୁନି। ଆଉ ଯେତେ କଷ୍ଟ ହେଲେ ବି ମା ବୋଲି ଡାକିଦବୁ, ମୁଁ ରକ୍ଷା କରିବି ତୋର। ଏହା କହିକି ଉଭା ନେଇଗଲା। ଜପ ମଝିରେ ଅଟକି ଯିବା କାରଣରୁ କମଳାର ଆତ୍ମା ଭସ୍ମ ହୋଇଗଲା। ଅଭିମନ୍ୟୁର ଦେହ ଠିକ୍ ହୋଇଯିବା କାରଣରୁ ଲକ୍ଷ୍ମଣ ମାମୁଁ ବି ବାହାଘର ପାଇଁ ରାଜି ହୋଇଗଲେ।